ମହାଶିବରାତ୍ରି ଜାଗର ଉପଲକ୍ଷେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ଅନ୍ତର୍ଗତ ଓଡପଡା ଗ୍ରାମର ବାବା ହିଡିମ୍ବେଶ୍ବର ପୀଠରେ ଆରମ୍ଭ ହୋଇଥିବା ଜାଗର ମହୋତ୍ସବ ଉଦଯାପିତ ହୋଇଯାଇଛି। ବାବାଙ୍କ ପୀଠରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସହ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ପୁରାତନ ବାଦୀପାଲା 3 ଦିନ ଧରି ଅନୁଷ୍ଠିତ ହେଉଛି। ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଏବଂ ଗାୟକ ସିଦ୍ଧାନ୍ତଦର୍ଶୀ ମଦନମୋହନ ଜେନା ଭକ୍ତିର ସହ ପାଲା ପରିବେଷଣ କରି ଗ୍ରାମୀଣ ସଂସ୍କୃତି ତଥା ଓଡ଼ିଆ ଅସ୍ମିତାର ସ୍ମୃତିଚାରଣ କରିଛନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସମେତ ଆଖପାଖ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁ ଦର୍ଶକ ଉପସ୍ଥିତ ରହି ପାଲା ଉପଭୋଗ କରିଛନ୍ତି।
ପାଲା ଆମର ବୈଦିକ ଯୁଗରୁ ଅଛି, ଏବେ ମଧ୍ୟ ଚାଲିଛି, ଯାବତ ଚନ୍ଦ୍ର ସୂର୍ଯ୍ୟାକ ଚାଲିବ। କାହିଁକିନା ଇଏ ହେଉଛି ଗୋଟେ ଶାସ୍ତ୍ରୀୟ ନାଟକ। ଏହା ବୈଦିକ ଯୁଗର ସାହିତ୍ୟ ଠାରୁ ଆରମ୍ଭ କରି ଆଧୁନିକ, ଅତ୍ୟାଧୁନିକ, ଉତ୍ତର ଆଧୁନିକ କାବ୍ୟ କବିତାକୁ ନେଇ ଜନମାନସରେ ଗୋଟେ ଚେତନା ସୃଷ୍ଟି କରିବା ପାଇଁ, ବିଭିନ୍ନ ପ୍ରକାରର ମଣିଷ ପଣିଆକୁ ଉଦ୍ରେକ କରିବା ପାଇଁ, ଏ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ ନାମରେ ହନୁକରଣ କରି ଯେଭଳି ଭାବରେ ଆମ ସଂସ୍କାର ଭିତରେ ଅପସଂସ୍କୃତି ପଶିଛି, ତା ଉପରେ କୁଠାରଘାତ କରି ଆମେ ପୁଣି କେମିତି ଭଲ ମଣିଷ ହେବା, ଆମ ଭାରତୀୟ ଆର୍ଯ୍ୟ ସଂସ୍କୃତି କିଭଳି ଭାବରେ ହୃତ ଗୌରବ ପୁନରୁଦ୍ଧାର କରି ପୁଣି ବିଶ୍ୱରେ ଗୁରୁ ବୋଲେଇବ, ଏଥିପାଇଁ କି ପାଲା ହେଉଛି ଏକମାତ୍ର ପ୍ରକୃଷ୍ଟ ମାଧ୍ୟମ। ଯେତେ ଗୁଡ଼ିଏ କଳା ଅଛି ସମଗ୍ର ବିଶ୍ୱରେ, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ସବୁଗୁଡ଼ାକ ମନୋରଞ୍ଜନ ପାଇଁ ଗୋଟେ ତାମସା ଯୁକ୍ତ, କେବଳ ଲୋକମାନଙ୍କୁ ଗୋଟେ ତମ ଗୁଣ ଶିଖିବା ଭିତରେ ଚାଲିଛି। କିନ୍ତୁ ଏକମାତ୍ର ପାଲା ଯିଏକି ବୌଦ୍ଧିକ କଳା, ଜ୍ଞାନୀମାନଙ୍କ ପାଇଁ, ବିଦ୍ୱାନମାନଙ୍କ ପାଇଁ, ପଣ୍ଡିତମାନଙ୍କ ପାଇଁ କି ଭାଷାର, ସଂସ୍କୃତିର, ଧର୍ମର ଏକ ଖୋରାକ ଯୋଗାଏ। ତେଣୁ ପାଲାକାରମାନେ ହେଉଛନ୍ତି ଜଣେ ଜଣେ ଚଳନ୍ତି ପାଠାଗାର, ଯେଉଁମାନେ ବିଭିନ୍ନ ସଂଗ୍ରହ କରି ଭାଷାକୁ ପରିପୁଷ୍ଟ କରନ୍ତି।
ମୁଁ ଗାୟକ ଲକ୍ଷ୍ମୀଧର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା। ଏ ଓଡ଼ପଡ଼ା ଗ୍ରାମକୁ 3 ଦିନ ଧରି ପାଲା ଗାଇବାକୁ ଆସିଛି। ଆଜି ତୃତୀୟ ରାତ୍ରି। ଓଡ଼ପଡ଼ାର ଗୋଟେ ସଂସ୍କୃତି ସମ୍ପନ୍ନ ଗ୍ରାମ। ଏହାର ସାଂସ୍କୃତିକ ପରିସର ବ୍ୟାପକ, ଶ୍ରଦ୍ଧା ଅଛି, ସୁହୃଦୟତା ଅଛି, ଶାସ୍ତ୍ରୀୟ ମୋହନୀୟତା ଭିତରେ ଭକ୍ତିର ମନ୍ଦାକିନୀ ଏବଂ ତାତ୍ତ୍ୱିକତା ଅନୁସରଣ ଭିତରେ ଚିନ୍ତା ଚେତନାର ବରଫାବୃତ ପର୍ବତକୁ ତରଳେଇବାର କ୍ଷମତା ଓଡ଼ପଡ଼ା ଗ୍ରାମବାସୀମାନଙ୍କର ରହିଛି। ଆଉ ଯାହା ହଉ, ଆଜି ମୋ ଭାଗ୍ୟର ସୁଦିନ, ମୁଁ ଆଜି ମିଡ଼ିଆ ଆଗରେ ବା ଆପଣମାନଙ୍କ ଭଳି ସାମ୍ବାଦିକମାନଙ୍କ ଆଗରେ ମୁଁ ଛିଡ଼ା ଚାରିପଦ କହିପାରୁ। ଯେତେ ଭୟ ମୋର, ସେତିକି ଆନନ୍ଦ ବଢ଼ୁଛି। କାରଣ ତମମାନଙ୍କ ହାତରେ ବର୍ତ୍ତମାନ ସୃଷ୍ଟିର ଚାବିକାଠି ଅଛି ରେ ପୁଅ। ଆଉ ଯାହା ହଉ, ତମମାନଙ୍କ ପ୍ରେରଣା, ତମମାନଙ୍କର ସହାନୁଭୂତି, ତମମାନଙ୍କର ଆବିର୍ଭାବ ଓଡ଼ପଡ଼ା ଗ୍ରାମ ପାଇଁ ଯେତିକି ଆନନ୍ଦଦାୟକ, ମୋ ପାଇଁ ଆହୁରି ଆନନ୍ଦଦାୟକ ଅଛି। ମୁଁ ଭଗବାନ ପାଖରେ ଅଳି କରୁଛି, ତମମାନଙ୍କର ଜୀବନଯାତ୍ରା ସୁଫଳ ହଉ। ପାଲା ସଂସ୍କୃତି, ପାଲା ଗୋଟେ ବିଦଗ୍ଧ କଳା ବାପା, ଅତୀତରୁ ଆଜି ପର୍ଯ୍ୟନ୍ତ ଅଛି। ରଙ୍ଗ ବେରଙ୍ଗର ଏଇ ପାଲାକାର ଗତି କଲାବେଳେ ପାଲାର ମୌଳିକତା ଆଜି ପର୍ଯ୍ୟନ୍ତ ପାଲାକାରମାନେ ଛାଡ଼ି ନାହାନ୍ତି। ପାଲାକାରମାନଙ୍କର ଜୀବନ ସୁସ୍ଥ ଶୈଳୀ ଭିତରେ ସାହିତ୍ୟ ତାଙ୍କର ଜୀବନ ସଂସ୍ଥା। ସାଙ୍ଗତିକ ଧାରାକୁ ଆଖି ଆଗରେ ରଖି ମାର୍ମିକ ଉପଧା, ସାହିତ୍ୟର ଶ୍ରେଣୀ ବିଶେଷର ବିଭେଦୀକରଣକୁ ଅନ୍ତ ବା ଅପେକ୍ଷା ନ କରି ଏକାନ୍ତିକ ଭିତରେ ଐକାନ୍ତିକ ଚିନ୍ତା ଚେତନାକୁ ଜାହିର କରି ପାଲା ଦୁନିଆକୁ ଆହ୍ଲାଦ ଦେଉଛି। ପାଲାକାରମାନେ ପାଲା ପରିବେଷଣ କରି ସାମାଜିକ ଜୀବନ ଚେତନା ଦେଉଛନ୍ତି, ଗଣମାଧ୍ୟମକୁ ଉଦ୍ବୋଧନା ଦେଉଛନ୍ତି, ଆଉ ସରକାରଙ୍କର ସୁଫଳମୁଖୀ କାର୍ଯ୍ୟକଳାପର ପୃଷ୍ଠପୋଷକ ହୋଇଛନ୍ତି ପାଲାକାର, ଅତୀତରୁ ଆଜି ବି ଥିଲେ। ତେଣୁ ହୁଏତ ସହସ୍ର ମୁଖରେ ପାଲାର ଉଦ୍ବୋଧତା ଯେତିକି ଆନନ୍ଦଦାୟକ, ଆଉ ହୁଏତ ସଭାସଦମାନଙ୍କର ହୃଦୟ ଭିତରେ ପାଲାର ଆନନ୍ଦ ସେତିକି। ଏବଂ ପାଲା ପରିବେଷଣ କଲାବେଳେ ଆମେ ସାଂସାରିକ ଜୀବନଶୈଳୀ ହୁଏତ କେତେଟା ଧାରାକୁ ଆଖି ଆଗରେ ରଖୁ, ପରିବେଶ ସୁରକ୍ଷା, ଜୀବନ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ଆହ୍ଲାଦ ସୁରକ୍ଷା, ଏକତା, ଐକାନ୍ତିକ ଭିତରେ ଏକାଧିକ ଭାଷା, ଏକାଧିକ ଜାତି ଭିତରେ ଏକାଧିକ ମନ ଭିତରେ ଆମେ ଏକତା କରି ଭାରତୀୟ ଜୀବନଯାତ୍ରା ଗଢ଼ୁ ବୋଲି ଆମ ପାଲାକାର ଜୀବନକୁ ହୁଏତ ପାଲା ଦର୍ଶକମାନେ ଆନନ୍ଦରେ ଆନନ୍ଦ ଉପଲବ୍ଧି କରନ୍ତି ଏବଂ ପ୍ରେରଣା ଦିଅନ୍ତି, କଲ୍ୟାଣ ଦିଅନ୍ତି ଆଉ ଆପଣମାନଙ୍କର ସଦା ସହାନୁଭୂତି।
ମଧ୍ୟ ରହିଛି।
ଏଠି ଓଡ଼ପଡ଼ା ଗ୍ରାମରେ ବହୁତ ଦିନ ଧରି ପ୍ରଭୁ ହିଡ଼ିମ୍ବେଶ୍ୱରଙ୍କର ହେଇଥିଲା, ହେଉଛି ସବୁବେଳେ ଜାଗର ହୁଏ। ଜାଗରରେ ଆମେ ଆସିକି ମଧ୍ୟ ଏଠି ପ୍ରଦୀପ ପ୍ରଜ୍ୱଳନ କରୁ। କିନ୍ତୁ ପିଲାମାନେ, ଆମର ଗ୍ରାମର ଉଦୀୟମାନ ଯୁବକମାନେ ଚିନ୍ତା କଲେ ଯେ ସବୁ ଜାଗାରେ ଯେମିତି ଅନୁଷ୍ଠାନ ହେଉଛି, ଆମ ଗାଁରେ ମଧ୍ୟ ଗୋଟେ ଅନୁଷ୍ଠାନ ହଉ। ବହୁ ଘାତ ପ୍ରତିଘାତ ଭିତରେ, ଅର୍ଥାଭାବ ଭିତରେ ସେମାନେ ଅନୁଷ୍ଠାନଟି ଆରମ୍ଭ କରୁଛନ୍ତି। ଆଖପାଖ ଅଞ୍ଚଳର ଗାଁର ଲୋକମାନେ ଏଠି ଆସି ଦେଖି, ପାଲା ଦେଖି ବିଭିନ୍ନ ସାହିତ୍ୟିକ ଜ୍ଞାନ ଅର୍ଜନ କରୁଛନ୍ତି ଏବଂ ବହୁତ ବଡ଼ ବଡ଼ ଗାୟକମାନଙ୍କୁ ସେମାନେ ଆଣିକି ଠିଆ କରାଇ ପାରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ଏଠିକାର ଗୋଟେ ପାଲା ହେଉଛି, କିନ୍ତୁ ଆମ ପାଖରେ ସରକାରର ସୁବିଧା କିଛି ନାହିଁ। ତେଣୁକରି ଯଦି ଆପଣମାନଙ୍କ ଜରିଆରେ ମୁଁ ଏହାକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଚାହେଁ, ଯଦି ଗୋଟେ ପାଲା ମଣ୍ଡପର ବ୍ୟବସ୍ଥା କରନ୍ତେ, ତାହେଲେ ଆମର ଏ ଅଞ୍ଚଳର ଲୋକମାନେ ତଥା ଓଡ଼ପଡ଼ା ଗ୍ରାମବାସୀ ବହୁ ଉପକୃତ ହୁଅନ୍ତୁ। ଏଠି ଆମର ମଦନମୋହନ ଜେନା ଏବଂ ଆମର ଲକ୍ଷ୍ମୀଧର ରାଉତ, ଯିଏକି ଓଡ଼ିଶାର ବହୁ ବଡ଼ କଳାକାର, ବହୁ ବଡ଼ ପାଲା ଗାୟକ, ସେମାନେ ଆଜି ପାଲା ପରିବେଷଣ କରୁଛନ୍ତି। ତେଣୁକରି ଅଞ୍ଚଳର ଲୋକମାନେ ଅତ୍ୟନ୍ତ ତାଙ୍କ ପାଖରୁ ଜ୍ଞାନ ଆହରଣ କରି କୃତକୃତ୍ୟ ହୋଇଛନ୍ତି।
ଉଡ଼ପଡ଼ା ଗ୍ରାମର ଯୁବ ସମାଜ ଯେତେବେଳେ ଜାଗି ଉଠିଲା, ସେ ଚିନ୍ତା କଲା, ପାଲା ଗୋଟେ ଏମିତି ସଂସ୍କୃତି ଯେ ଭାଇ ଭାଇ ସହିତ ସମ୍ପର୍କ, ବାପ ପୁଅ ସହିତ ସମ୍ପର୍କ, ପରିବାର ସହିତ ପରିବାର ଯେଉଁ ସ୍ନେହ ସହାନୁଭୂତି ଦିନକୁ ଦିନ ସମାଜର ଲୀନ ହେଇଯାଉଛି। ତେଣୁ ଆକୁ ଉଜ୍ଜୀବିତ କରିବା ପାଇଁ ଇଏ ଜନସମାଜ ଆଜି ଜାଗି ଉଠିଲା। ଓଡ଼ପଡ଼ା ଗ୍ରାମର ସମସ୍ତ ଯୁବକ ଏକ ସ୍ୱରରେ ଚିନ୍ତା କଲେ, ଆମେ ଆମର ପରମ୍ପରା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଭାଷାର ମୌଳିକତା ଆକୁ ବଜାଇ ରଖିବା ପାଇଁ ପାଲାର ପୁନରୁଦ୍ଧାର ସେ କରିଛନ୍ତି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।